ଧାର୍ମିକ ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ଅନେକ ଗଛଲତା ଏମିତି ରହିଛି, ଯେଉଁଠାରେ ଦେବୀ ଦେବତା ବାସ କରନ୍ତି। ଆହୁରି ଏମିତି ଗଛ ଅଛି ଯାହା ଭଗବାନଙ୍କର ବହୁତ ପ୍ରିୟ। ଏମିତି ହିଁ ଏକ ଗଛ ରହିଛି ଯାହା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। କୁହାଯାଏ ଯେ ଏହି ଗଛକୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ କିଛି ଗଛଲତାକୁ ଧାର୍ମିକ ଏବଂ ଜ୍ୟୋତିଷ ମହତ୍ତ୍ୱ ରହିଥିବାର କୁହାଯାଇଛି। କିଛି ଗଛଲତା ଏମିତି ରହିଛି ଯାହା ଆମକୁ ଅନେକ ଚମତ୍କାରୀ ଲାଭ ପ୍ରଦାନ କରିଥାଏ। ଆମ ଘର କିମ୍ବା ଘରର ଆଖପାଖରେ ଏହି ଗଛ ଥିଲେ ବହୁତ ଲାଭ ମିଳିଥାଏ। ଆମେ ଆପଣଙ୍କୁ କହି ରଖୁଛୁ ଅରଖ ଗଛ ବିଷୟରେ। ଅରଖ ଗଛକୁ ଯଦି ଘରର ସମ୍ମୁଖରେ ଲଗାଯାଏ, ତେବେ ଏଥିରୁ ଅନେକ ଲାଭ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଅରଖ ଫୁଲ ଶିବଙ୍କ ଉପରେ ଚଢ଼ାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅରଖ ଗଛ ଘରର ମୁଖ୍ୟ ଦ୍ୱାର କିମ୍ବା ଘରର ସାମ୍ନାରେ ଥିଲେ ବହୁତ ଶୁଭ ଫଳ ମିଳିଥାଏ। ଏହାର ରଙ୍ଗ ସାମାନ୍ୟ ଧଳା। ବିଦ୍ୱାନଙ୍କ ଅନୁଯାୟୀ ପୁରୁଣା ଅରଖ ଗଛ ମୂଳରୁ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ବନାଇ ଯେଉଁ ସାଧକ ପୂଜା କରନ୍ତି, ସେମାନେ ଚମତ୍କାର ଫଳ ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଘର ସାମ୍ନାରେ ସମୀପ ଆକାରର ଗଛ ଥାଏ, ସେହି ଘରକୁ କେବେ ବି କାହାର ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଏହାଛଡ଼ା ସେହି ଘରେ ରହୁଥିବା ଲୋକଙ୍କ ଉପରେ ତାନ୍ତ୍ରିକ ବାଧା କେବେ ବି ପଡ଼ିନଥାଏ। ଅରଖ ଗଛ ରହିବା ଦ୍ୱାରା ଘରର ଆଖପାଖରେ ସକାରାତ୍ମକ ଏବଂ ପବିତ୍ର ବାତାବରଣ ଲାଗି ରହିଥାଏ, ଯାହା ଘରକୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଏମିତି ଲୋକଙ୍କ ଉପରେ ମା ମହାଲକ୍ଷ୍ମୀଙ୍କ କୃପା ବିଶେଷ ରୂପେ ରହିଥାଏ। ଏହା ସହିତ ଲୋକମାନଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ।